ସରିଲା କାର୍ତ୍ତିକ ମାସ, ଆଜି ଛାଡଖାଇ। ସରିଲା ଧର୍ମ ମାସ କାର୍ତ୍ତିକ, ଆଜି ହେଉଛି ଛାଡଖାଇ। ମାସ ତମାମ ନିଷ୍ଠାର ସହକାରେ ଆମିଷ ନ ଖାଇ ଲୋକେ କାର୍ତ୍ତିକ ମାସ ପାଳନ କରୁଥିଲେ ଆଉ ଅପେକ୍ଷାରେ ଥିଲେ ଆଜିର ଦିନକୁ। ଆଜି ମଙ୍ଗଳବାର ଥିବାରୁ ବେପାର ଟିକେ ମାନ୍ଦା ପଡ଼ିଛି। ତଥାପି ଆଜି ସବୁ ଆମିଷ ବଜାରରେ ଲୋକଙ୍କ ଭିଡ଼ ରହିଛି। ମଙ୍ଗଳବାରରେ ଆମିଷ ନ ଖାଉଥିବା ଲୋକେ ଆସନ୍ତାକାଲି ଛାଡଖାଇ ମନାଇବେ। ଲୋକଙ୍କ ଚାହିଦାକୁ ଦେଖି ବ୍ୟବସାୟୀ ବି ପ୍ରସ୍ତୁତ। ଗ୍ରାହକଙ୍କ ଡିମାଣ୍ଡକୁ ଦୃଷ୍ଟିରେ ରଖି ମାର୍କେଟରେ ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ଛାଡଖାଇ ପାଇଁ ମଟନ ଦର କିଲୋ ପିଛା 750ରୁ 800 ଟଙ୍କା ରହିଥିବା ବେଳେ ଚିକେନ କିଲୋ ପିଛା 200ରୁ 220 ଟଙ୍କା, ଦେଶୀ କୁକୁଡ଼ା 400 ଟଙ୍କା ରହିଛି। ସେହିପରି ଭାବରେ ଭାକୁର ମାଛର ଦର କିଲୋ ପିଛା 200ରୁ 220 ଟଙ୍କା, ଚିଙ୍ଗୁଡ଼ି 400 ଟଙ୍କା, ଛୋଟ ଚିଙ୍ଗୁଡ଼ି 200ରୁ 300 ଟଙ୍କାରେ ବିକ୍ରି ହେଉଛି। ଆଜି ମଙ୍ଗଳବାର ପାଇଁ ଟିକେ ଫିକା ପଡ଼ିଥିବା ଛାଡଖାଇ କାଲି ବୁଧବାରରେ ଜମିବ। Bureau report, News Today Live.